ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube. Viewers, ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା, ତେଣୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଖ୍ୟ ଖବର ହେଲା, ଆଉଟସୋର୍ସିଂ କର୍ମଚାରୀଙ୍କୁ ଯେଉଁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯେଉଁ 2 ଦିନ ଧରି ରାଲି ଚାଲିଥିଲା, ରାଲି ଚାଲିଲା ପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଡାକିଥିଲେ, ଯେଉଁ ଆଲୋଚନା ହେଇଥିଲା 16, 17, 18 ତାରିଖ ଯେଉଁ ଆଲୋଚନା କରିବ, ସେ ବିଷୟରେ ମଧ୍ୟ କ'ଣ, କେଉଁ ଡେଟ୍, କେଉଁ ସାଙ୍କସନ୍ ହେଲା, ସେ ବିଷୟରେ ମଧ୍ୟ କୁହାଯିବ। ଏବଂ ନମ୍ବର 2ରେ ହେଉଛି, ଯେଉଁମାନେ ସବୁ ଛଟେଇ କର୍ମଚାରୀ, ଯେଉଁମାନଙ୍କୁ ଛଟେଇ କରାଯାଇଥିଲା, ସେମାନଙ୍କ ନୋଟିସ୍ ଗୋଟେ ଆସିଛି। ସେ ବିଷୟରେ ମଧ୍ୟ ମୁଁ ଯେଉଁ ଫାଇଲ୍ ଫୁଟିଭ୍ ହେଇଥିଲା, ସେ ବିଷୟରେ ମଧ୍ୟ ଭିଡ଼ିଓରେ କୁହାଯାଇଛି। ଏବଂ 3 ନମ୍ବର ଥାର୍ଡ଼ ହେଲା, ଯେଉଁମାନେ କୃଷକ ସାଥୀ କର୍ମଚାରୀ, କୃଷକ ସାଥୀ କର୍ମଚାରୀଙ୍କ ମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଉଛି। କାରଣ ସେମାନେ ଯେଉଁ ସୁପ୍ରିମକୋର୍ଟ ଯେଉଁ ନୋଟିସ୍ ହେଇଥିଲା, ରାୟ ଅନୁସାରେ ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଯାଉଛି। ଏବଂ ଯେଉଁ ରହିଲେ, ଯେଉଁ ବୃଦ୍ଧକମାନେ ଯେଉଁ ଭତ୍ତା ପାଉଥିଲେ, ସେମାନଙ୍କ ପାଇଁ ମଧ୍ୟ, ଭତ୍ତାମାନଙ୍କ ପାଇଁ ଯେଉଁ ମଧ୍ୟ ଏକ କ୍ୟାବିନେଟ୍ ମିଟିଂ ବସିବାକୁ ଯାଉଛି। ଭତ୍ତା ଏବଂ ଆଉଟସୋର୍ସିଂ ଏବଂ କୃଷକ ସାଥୀମାନଙ୍କ ପାଇଁ ମଧ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଯେଉଁ ଠିକା କର୍ମଚାରୀ ରହିଲେ, ଠିକା ଯୁଗ ଶେଷ ହେଇଗଲା ବୋଲି ଯେଉଁ କୁହାଯାଇଥିଲା, ଠିକା ଯୁଗ ଶେଷ ହେଇନଥିଲା। ଯେଉଁ ବହୁତ କିଛି ଠିକା ଅଧା ହେଇଥିଲା, ଅଧା ବାକି ରହିଥିଲା। ଯେଉଁ ଅଧା ଯେଉଁ ବାକି ରହିଥିଲା, ସେମାନଙ୍କୁ ନେଇ ମଧ୍ୟ ଏକ 18 ତାରିଖ, ଗୋଟେ 18 ତାରିଖ ସନ୍ଧ୍ୟା 6ଟାରେ ଗୋଟେ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ସେଇ ବୈଠକ ବିସ୍ତୃତ ଭାବେ ଆଲୋଚନା ହେବ। ବିଶେଷ କରି ଯେଉଁ ସବୁ ଛଟେଇ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଛଟେଇ ହେଇଥିଲା, ସେମାନଙ୍କ ପାଇଁ ମଧ୍ୟ ଗୋଟେ ନୋଟିସ୍ ଦେଖିପାରୁଥିବେ। ଏ ନୋଟିସ୍ଟେ ଯଦି କହିବେ, ନୋଟିସ୍ ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇଦେବି। ଯଦି କମେଣ୍ଟ ଅନୁସାରେ ଯଦି କମେଣ୍ଟ କରନ୍ତୁ, ଯଦି ଛଟେଇ କର୍ମଚାରୀ ଯେଉଁ ଅଛନ୍ତି, ସେମାନେ ଯଦି ନୋଟିସ୍ ବିଷୟରେ ଜାଣିଛନ୍ତି, ତାହେଲେ ଆଉ ଭିଡ଼ିଓ କରିବା ଆବଶ୍ୟକ ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ କହିଲେ ଆମେ ନେକ୍ସଟ ଭିଡ଼ିଓ କମେଣ୍ଟ ଅନୁସାରେ ଆମେ ନେକ୍ସଟ ଭିଡ଼ିଓ ନୋଟିସ୍ ଅନୁସାରେ ଭିଡ଼ିଓ ନେଇ ଆସିବୁ। ଏବଂ ବିଶେଷ କରି ଯେଉଁ କହିଦେଇଥିଲେ ଆମର ଯେଉଁ ସଭାପତି, ଆଉଟସୋର୍ସିଂ କର୍ମଚାରୀ ସଭାପତି ସଞ୍ଜୟ ସାର୍ ହୁଅନ୍ତୁ ବା ପ୍ରଭାତ ସାର୍ ହୁଅନ୍ତୁ, ଯେଉଁ କହିଦେଇଥିଲେ ଯେଉଁ 17, 18, 19 ତାରିଖରେ ଯେଉଁ ବିସ୍ତୃତ ଭାବେ ଆଲୋଚନା ହେବ, ସେଇଟା 17, 18, 19 ଭିତରେ ଯେଉଁ ଡେଟ୍ କହୁଥିଲେ, 18 ତାରିଖ ଗୋଟେ କ୍ୟାବିନେଟ୍ ମିଟିଂ ବସିଯାଉଛି। ବିଶେଷ କରି ଫୋକସ୍ ରହିବ ଠିକା କର୍ମଚାରୀ ଉପରେ। ସିଏ ହଉ ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ ବା କୃଷକ ସାଥୀ ହୁଅନ୍ତୁ ବା ଗାଁ ସାଥୀ ହୁଅନ୍ତୁ ବା ପମ୍ପ ଅପରେଟର ହୁଅନ୍ତୁ ବା PTI, ANM, GRS, ଯେତେ ବି ଯେଉଁ ଆୟୁଷ ଡକ୍ଟର ଅଛନ୍ତି ବା ଅମଲା ସଂଘ ହୁଅନ୍ତୁ, ଯେତେ ବି କଣ୍ଟ୍ରାକ୍ଟ ଯେଉଁ ଠିକାରେ ଅଛନ୍ତି, ସେମାନଙ୍କ ନେଇ ଏକ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଏବଂ ଡ୍ରାଇଭର ସଂଘମାନଙ୍କ ପାଇଁ ମଧ୍ୟ ଯେଉଁ ଆଇନଟେ ବାହାର କରୁଥିଲା, ଯେଉଁ କାମ ହେଉନଥିଲା, ସେ ନେଇ ମଧ୍ୟ 5ଟି ସଚିବ ଜୋରସୋର କାମ କରିବା ପାଇଁ ତାକୁ ମଧ୍ୟ ବି ଗୋଟେ ମିଟିଂ ହେବାକୁ।